ରାଜଧାନୀରେ ଲୁଟେରା ଆତଙ୍କ। 24 ଘଣ୍ଟା ମଧ୍ୟରେ ତିନିଟି ସ୍ଥାନରେ ଲୁଟ୍। ସକାଳେ ଦମ୍ପତି ଓ ଜଣେ ପୂର୍ବତନ ବ୍ୟାଙ୍କ କର୍ମଚାରୀଙ୍କଠାରୁ ଲୁଟ୍ ପରେ ଗନ୍ ପଏଣ୍ଟରେ ସୋରୁମ୍ରେ ଲୁଟ୍ପାଟ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ପୁଣି ଫେରିଲା ଡେଙ୍ଗୁ ଆତଙ୍କ। କେନ୍ଦ୍ରାପଡ଼ା ଆଳି ବ୍ଲକ ବାଲିଚନ୍ଦ୍ରପୁର ଗାଁରେ 11 ଜଣଙ୍କ ରକ୍ତରେ ଡେଙ୍ଗୁ ପଜିଟିଭ। ଜୟପୁରରେ ବି ରୋଗୀ ଚିହ୍ନଟ। ସେପଟେ ଘଟଣାସ୍ଥଳରେ ପହଞ୍ଚି ଡାକ୍ତରୀ ଟିମ୍ର ତନାଘନା। ବର୍ଷା ଅଭାବରୁ ପାରାଦୀପ କୁଜଙ୍ଗ ଅଞ୍ଚଳରେ ମରୁଡ଼ି ସ୍ଥିତି। ଏଯାଏ ଆରମ୍ଭ ହୋଇପାରିନି ଚାଷ କାମ। ସ୍ଥିତି ନ ସୁଧୁରିଲେ ଚାଷ ଗୁରୁତର ପ୍ରଭାବିତ ହେବା ଆଶଙ୍କା। ପ୍ଲସ୍ ଟୁ ଶିକ୍ଷା ପ୍ରତି କାହିଁକି ବିମୁଖ ଛାତ୍ରଛାତ୍ରୀ? ପ୍ରଥମ ପର୍ଯ୍ୟାୟ ଆଡମିସନ ପରେ 1,31,000 ସିଟ୍ ଖାଲି। ଚିନ୍ତାରେ ନିର୍ଦ୍ଦେଶାଳୟ। ବିଶେଷଜ୍ଞଙ୍କ ମତ, ଆଗ ବନ୍ଦ ହେଉ ଭିତ୍ତିଭୂମି ନଥିବା ନନ୍ ପରଫର୍ମିଂ କଲେଜ। ଏବଂ ଆସନ୍ତାକାଲିଠାରୁ ରାଜ୍ୟରେ ଜୋର ବର୍ଷା ସମ୍ଭାବନା। ମନସୁନ ଟ୍ରପଲାଇନ୍ ପ୍ରଭାବରେ ବଢ଼ିପାରେ ବର୍ଷାର ପରିମାଣ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ।